ବିଦେଶ ମାଟିରେ ମୋଦି ମୋଦି ନାରା ଦେଉଛନ୍ତି ଭାରତୀୟ। ରାଷ୍ଟ୍ରପତି ଜୋ ବାଇଡେନ୍ ଆମେରିକାର ନେତୃତ୍ୱ ନେବା ପରେ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ଓ ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ମୋଦିଙ୍କ ଗସ୍ତର ଗୁରୁତ୍ୱ ବଢ଼ିଯାଇଛି। ଏହି ଗସ୍ତ ସମୟରେ ଭାରତ ଆମେରିକା ଆହୁରି ନିକଟତର ହେବା ସହ ଚୀନର ଘେରାବନ୍ଦୀ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇପାରେ। କ୍ୱାଡ ରାଷ୍ଟ୍ରସମୂହର ବୈଠକରେ ମୋଦି ଆତଙ୍କବାଦ, କରୋନା ପ୍ରସଙ୍ଗ ଉଠାଇପାରନ୍ତି। ଚୀନର ଟିକା କୂଟନୀତି ବିରୋଧରେ ଏକାଠି ହୋଇପାରନ୍ତି କ୍ୱାଡ ସଦସ୍ୟ। ସେହିପରି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଚୀନ ବିରୋଧରେ କୂଟନୈତିକ ସହମତି ସୃଷ୍ଟି କରିପାରନ୍ତି ମୋଦି।
ପ୍ରଧାନମନ୍ତ୍ରୀ ୱାଶିଂଟନ ଡିସି ପହଞ୍ଚିବା ପରେ ବିମାନ ବନ୍ଦର ବାହାରର ଥିଲା ଏମିତି କିଛି ଦୃଶ୍ୟ। ବର୍ଷାରେ ଭିଜି ଭିଜି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ଶତାଧିକ ପ୍ରବାସୀ ଭାରତୀୟ। ଜାତୀୟ ପତାକା ଧରି ଆମେରିକାରେ ରହୁଥିବା ଭାରତୀୟ ମୋଦି ମୋଦି ନାରା ଦେଉଥିଲେ। ଏୟାରପୋର୍ଟରେ ଆମେରିକା ବିଦେଶ ମନ୍ତ୍ରାଳୟର ଉଚ୍ଚ ଅଧିକାରୀ ଏବଂ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୋଦିଙ୍କ ଏହି ଗସ୍ତ ଉପରେ କେବଳ ଭାରତ ନୁହେଁ, ବରଂ ବିଶ୍ୱ ସମୁଦାୟର ନଜର ରହିଛି।
That Prime Minister's visit to United States has six elements. First is, of course, the bilateral meeting with President Biden. Second is the meeting with the Vice President Kamala Harris. Third is the Quad Summit. Fourth is the interactions with Prime Ministers of Australia and Prime Minister of Japan separately. Then there is an interaction with select industry leaders. And finally, there is the UN section.
ଆମେରିକାରେ ଟ୍ରମ୍ପ ଶାସନର ଅନ୍ତ ଓ ବାଇଡେନ୍ ଯୁଗର ଆରମ୍ଭ ପରେ ବିଶ୍ୱର ବୃହତ୍ତମ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ଆମେରିକା ଗସ୍ତରେ ଅଛନ୍ତି। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଆନ୍ତର୍ଜାତୀୟ ଦୃଶ୍ୟପଟରେ ଅନ୍ୟ ଏକ ସମୀକରଣ ସୃଷ୍ଟି ହୋଇଥିବା ବେଳେ ମୋଦିଙ୍କ ଏହି ଗସ୍ତ ବହୁ ଦିଗରୁ ଗୁରୁତ୍ୱ ବହନ କରୁଛି। କରୋନା କାଳରେ ପ୍ରଥମ ଥର ପାଇଁ ମୋଦି ବିଦେଶ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଭାବେ ଏହା ତାଙ୍କର ସପ୍ତମ ଆମେରିକା ଗସ୍ତ। କ୍ୱାଡ ବୈଠକରେ ଯୋଗଦେଇ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସହ ସହଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦେବେ ପ୍ରଧାନମନ୍ତ୍ରୀ। ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟର ମୁକାବିଲା ପାଇଁ ନୂଆ ରଣନୀତି ପ୍ରସ୍ତୁତିରେ ପଡ଼ିପାରେ ମୂଳଦୁଆ। ଜୋ ବାଇଡେନଙ୍କ ସହ ବୈଠକରେ ଭାରତ ଓ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ପ୍ରୟାସ କରିବେ ମୋଦି। ବିଶେଷ କରି ପ୍ରତିରକ୍ଷା ଓ ଆର୍ଥିକ କ୍ଷେତ୍ରରେ ସହଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ରହିବ। ସେହିପରି ଜାତିସଂଘର 76ତମ ସାଧାରଣ ଅଧିବେଶନକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱ ସମ୍ମୁଖରେ ଭାରତର ପକ୍ଷ ରଖିବେ ମୋଦି। ସମ୍ବୋଧନରେ କରୋନା ମହାମାରୀ, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ପରି ପ୍ରସଙ୍ଗରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାର ସମ୍ଭାବନା।
हर देश ने इस बात का प्रयास किया है कि एक वो बैलेंस, संतुलन रखें पॉलिसी में कि रिस्ट्रिक्शंस भी रहें, क्योंकि इसको स्प्रेड्स को रोकना है और इकोनॉमिक एक्टिविटी पे प्रभाव न पड़े। प्रधानमंत्री जी ने इसी बिंदु को एक अंतर्राष्ट्रीय स्तर पर देखने के लिए कहा है।
ବାଇଡେନ୍ ଓ ମୋଦି ଭର୍ଚୁଆଲରେ ଏକାଧିକବାର ଭେଟିଥିବା ବେଳେ ଶୁକ୍ରବାର ପ୍ରଥମ ଥର ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବେ। ଟ୍ରମ୍ପଙ୍କ ସହ ମୋଦିଙ୍କ ବନ୍ଧୁତା ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇଥିଲା। ଆଉ ବାଇଡେନଙ୍କ ସହ ବ୍ୟକ୍ତିଗତ ବନ୍ଧୁତା ତିଆରି କରି ଭାରତ ଆମେରିକା ସମ୍ପର୍କକୁ ଆହୁରି ସମୃଦ୍ଧ କରିବାକୁ ଚେଷ୍ଟା କରିପାରନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.